ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆପଣଙ୍କର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ସୂଚନା ଦେଇଛନ୍ତି ଯେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର ସିଲାବସ୍ କମିଲା। ତ ଦେଖନ୍ତୁ, 30% ସିଲାବସ୍ କମିଲା ବୋଲି ଆପଣଙ୍କର ସୂଚନା ଦେଇଥିଲେ। କିନ୍ତୁ ଆପଣଙ୍କର ସିଲାବସ୍ ଆପଣ ଦେଖିଲା ପରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଛୁଟିକୁ ନେଇକି ଆପଣଙ୍କର ସିଲାବସ୍ ରିଡକ୍ସନ୍ କରାଯାଇଛି। ଯଦି ଆପଣଙ୍କର ଅଗଷ୍ଟ ପର୍ଯ୍ୟନ୍ତ ଛୁଟି ରହୁଛି, ତେବେ 20% ସିଲାବସ୍ ରିଡକ୍ସନ୍ ହେବ। ଯଦି ସେପ୍ଟେମ୍ବର ପର୍ଯ୍ୟନ୍ତ ଛୁଟି ରହୁଛି, ତେବେ 25% ସିଲାବସ୍ ରିଡକ୍ସନ୍ ହେବ। ସେଇଭଳି ଯଦି ଆପଣଙ୍କର ଅକ୍ଟୋବର ପର୍ଯ୍ୟନ୍ତ ଛୁଟି ରହୁଛି, ତେବେ 30% ସିଲାବସ୍ ରିଡକ୍ସନ୍ ହେବ। ତା ସହିତ ଏଇ ଭିଡ଼ିଓରେ ଡିଟେଲ୍ସ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ୍ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ମୁଁ ଆପଣଙ୍କୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ୍ ଦେଖେଇବି। ତା ସହିତ ଆପଣ ଚାହିଁଲେ ମୋ ଡେସ୍କ୍ରିପସନ୍ ସେକ୍ସନକୁ ଯାଇ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ନୂଆ ସିଲାବସ୍ ଆସିଛି, ତାର PDF download କରିପାରିବେ। ତ ଏବେ ଚାଲନ୍ତୁ ଦେଖିନେବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ୍। ତା ପୂର୍ବରୁ କହି ରଖେ, ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିନେବା ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସିଲାବସ୍ ଆପଣଙ୍କର ରିଡକ୍ସନ୍ ହେଇକି ଆସିଛି, ତାକୁ ଆମେ ଦେଖିନେବା। ତ ଦେଖନ୍ତୁ, ଏଠି ଗୋଟେ ମେନ୍ ମୁଖ୍ୟ ଜିନିଷ ଆପଣଙ୍କର ଲେଖା ହେଇଛି, "The proposed reduction in syllabus has been made keeping in view subject wise and class wise learning outcomes." Subject wise ଏବଂ class wise learning outcomes କୁ ଦେଖିକି ଆପଣଙ୍କର ସିଲାବସ୍ ରିଡକ୍ସନ୍ କରାଯାଇଛି। ତାପରେ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, "Taking into account the lapse of months of academic session time by 2 months, 3 months, 4 months, that is August, September, October 2020, the syllabus has been reduced." ଏହାର ଅର୍ଥ ହେଉଛି, ଯଦି ଆପଣଙ୍କର ସ୍କୁଲ 2 ମାସ ପର୍ଯ୍ୟନ୍ତ ଛୁଟି ଥାଏ, ଅର୍ଥାତ୍ ଯଦି ଆପଣଙ୍କର ଅଗଷ୍ଟ ପର୍ଯ୍ୟନ୍ତ ଛୁଟି ରହିଲା, ସେପ୍ଟେମ୍ବରରେ ଯଦି ସ୍କୁଲ ଖୋଲିଗଲା, ତେବେ ଆପଣଙ୍କର ସିଲାବସ୍ ପରସେଣ୍ଟେଜ ଯେଉଁ ରିଡକ୍ସନର ଆମାଉଣ୍ଟ ମଧ୍ୟ କମିଯିବ, ଯେମିତି ଆପଣଙ୍କର 20% କଟାଯିବ। ସେଇଭଳି ଯଦି ଆପଣଙ୍କର 3 ମାସ, ଅର୍ଥାତ୍ ଆପଣଙ୍କର ଯଦି ସେପ୍ଟେମ୍ବର ପର୍ଯ୍ୟନ୍ତ ଛୁଟି ରହିଲା, ଅକ୍ଟୋବରରେ ଯଦି ସ୍କୁଲ ଖୋଲିଗଲା, ତେବେ ଆପଣଙ୍କର ଆପ୍ରୋକ୍ସିମେଟଲି 25% syllabus reduction ହେବ। ତ ସେଇଭଳି ଆପଣଙ୍କର ଯଦି 4 ମାସ ଛୁଟି, ଅର୍ଥାତ୍ ଅକ୍ଟୋବର 2020 ପର୍ଯ୍ୟନ୍ତ ଯଦି ଛୁଟି ରହିଲା, ଅର୍ଥାତ୍ ଯଦି ନଭେମ୍ବରରେ ଆପଣଙ୍କର ସ୍କୁଲ ଖୋଲି ଯାଉଛି, ତେବେ ଆପଣଙ୍କର 30% ପର୍ଯ୍ୟନ୍ତ ସିଲାବସ୍ ରିଡକ୍ସନ୍ ହେବ। ତ ଧରାଯାଉ ଆପଣଙ୍କର ଅଗଷ୍ଟ ପର୍ଯ୍ୟନ୍ତ ଛୁଟି ରହିଛି, ସେପ୍ଟେମ୍ବରରେ ସ୍କୁଲ ଖୋଲି ଯାଉଛି, ତେବେ କ୍ଲାସ୍ ୱାନ୍ର ଦେଖନ୍ତୁ, ହସ ଖେଳ ପାର୍ଟ ୱାନ୍, ହସ ଖେଳ ପାର୍ଟ ଟୁରେ ଟୋଟାଲ ଚାପ୍ଟର ହେଉଛି 28ଟି। 28ଟିରୁ ଆପଣଙ୍କର ଛଅଟି ଚାପ୍ଟର ବାଦ କରାଯିବ, ଯାହାକି ଆପଣଙ୍କର 20% ଆପ୍ରୋକ୍ସିମେଟଲି। ଯଦି ଅଗଷ୍ଟ ପର୍ଯ୍ୟନ୍ତ ଛୁଟି ରହୁଛି, ସେପ୍ଟେମ୍ବର ଯଦି ସ୍କୁଲ ଖୋଲିଗଲା, ତେବେ କେଉଁ କେଉଁ ଚାପ୍ଟର୍ସ ଗୁଡ଼ାକ ଆପଣଙ୍କର ବାଦ ପଡ଼ିବ ନା ଚାପ୍ଟର 3, 7, 8, 10, 13, 19। ସେଇଭଳି ଯଦି ଆପଣଙ୍କର ସେପ୍ଟେମ୍ବର ପର୍ଯ୍ୟନ୍ତ ଛୁଟି ରହିଲା, ଅର୍ଥାତ୍ ଅକ୍ଟୋବର ଯଦି ସ୍କୁଲ ଖୋଲିଗଲା, ତେବେ ଆପଣଙ୍କର 25% syllabus reduction ହେବ। ତେବେ ଆପଣଙ୍କର ଦେଖନ୍ତୁ, କେଉଁ ଚାପ୍ଟର ଏକ୍ସଟ୍ରା କଟିବ ନା ଆପଣଙ୍କର 3, 7, 8, 10, 13, 19 କଟିଥିଲା, ତା ସହିତ ଆପଣଙ୍କର ଆଉ ଗୋଟିଏ ଚାପ୍ଟର, ଯେଉଁଟାକି ଚାପ୍ଟର 21 ବାଦ ହେଇଯିବ। ସେଇଭଳି ଯଦି ଆପଣଙ୍କର ଛୁଟି ଅକ୍ଟୋବର ପର୍ଯ୍ୟନ୍ତ ରହିଲା, ନଭେମ୍ବର ଯଦି ସ୍କୁଲ ଖୋଲିଲା, ତେବେ ଆପଣଙ୍କର ଆପ୍ରୋକ୍ସିମେଟଲି 30% ରିଡକ୍ସନ୍ ହେବ। ଅର୍ଥାତ୍ ଆପଣଙ୍କର 21 ପର୍ଯ୍ୟନ୍ତ ତ ପୂର୍ବରୁ ଦେଖିଥିଲେ, ଆଉ ଗୋଟିଏ ଚାପ୍ଟର 28 ବାଦ ହେଇଯିବ। ଅର୍ଥାତ୍ ଆପଣଙ୍କର ଚାପ୍ଟର 3, 7, 8, 10, 13, 19, 21, 28, ଏତିକିଟି ଆପଣଙ୍କର ଚାପ୍ଟର କ୍ଲାସ୍ ୱାନ୍ରେ ବାଦ ହେବ। ସେଇଭଳି କ୍ଲାସ୍ ଟୁରେ ଆପଣଙ୍କର ଯଦି 2 ମନ୍ଥସ୍ ଛୁଟି ରୁହେ, ଅର୍ଥାତ୍ ଆପଣଙ୍କର ଯଦି ସେପ୍ଟେମ୍ବରରେ ସ୍କୁଲ ଖୋଲେ, ତେବେ ଦେଖନ୍ତୁ, ଗଣିତ ଖେଳରେ ଦୁଇଟି ଚାପ୍ଟର ବାଦ ହେଉଛି, ଯେଉଁଟାକି ଚାପ୍ଟର 3, 6, ପରସେଣ୍ଟେଜ ସେଇ 20% ଆପଣଙ୍କର। ସେଇଭଳି ଯଦି ଅକ୍ଟୋବରରେ ସ୍କୁଲ ଖୋଲୁଛି, ତେବେ 25% ଆପଣଙ୍କର ରିଡକ୍ସନ୍ ହେବ। ତ କ'ଣ କ'ଣ ଚାପ୍ଟର ନା 3, 6, 9, 11। ସେଇଭଳି ଯଦି ଆପଣଙ୍କର ନଭେମ୍ବରରେ ସ୍କୁଲ ଖୋଲେ, ତେବେ ଆପଣଙ୍କର 30% ସିଲାବସ୍ ରିଡକ୍ସନ୍ ହେବ, ଯେମିତିକି 3, 6, 9, 11, 17। ଏଇଭଳି ଆପଣଙ୍କର ସମସ୍ତ ଚାପ୍ଟର, ଆପଣଙ୍କର ସମସ୍ତ ବିଷୟର ଚାପ୍ଟରକୁ ବାଦ କରାଯାଇଛି। ତ ଆପଣଙ୍କର ଛୁଟିକୁ ନେଇକି ଆପଣଙ୍କର ଭେରି କରିବ। ଯଦି ଆପଣଙ୍କର ସେପ୍ଟେମ୍ବର ସ୍କୁଲ ଖୋଲିଯାଏ, ତେବେ 20% ସିଲାବସ୍ ରିଡକ୍ସନ୍ ହେବ। ଯଦି ଅକ୍ଟୋବର ସ୍କୁଲ ଖୋଲେ, ତେବେ ଆପଣଙ୍କର 25% ସିଲାବସ୍ ରିଡକ୍ସନ୍ ହେବ। ଯଦି ଆପଣଙ୍କର ନଭେମ୍ବର ସ୍କୁଲ ଖୋଲେ, ତେବେ ଆପଣଙ୍କର 30% ସିଲାବସ୍ ରିଡକ୍ସନ୍ ହେବ। ତା ସହିତ ଆପଣଙ୍କର ଏଠି ଚାପ୍ଟର ମଧ୍ୟ ଦେଇ ଦିଆଯାଇଛି, କେଉଁ ଚାପ୍ଟର ଆପଣଙ୍କର ବାଦ ହେବ ସେପ୍ଟେମ୍ବର ପାଇଁ, ଅକ୍ଟୋବର ପାଇଁ, ନଭେମ୍ବର ପାଇଁ। ଯଦି ସେପ୍ଟେମ୍ବର ସ୍କୁଲ ଖୋଲେ, ତେବେ କେତେଟି ଚାପ୍ଟର ବାଦ ହେବ? ଅକ୍ଟୋବର ଯଦି ସ୍କୁଲ ଖୋଲେ, କେତେଟି ଚାପ୍ଟର ବାଦ ହେବ? ନଭେମ୍ବରରେ ଯଦି ସ୍କୁଲ ଖୋଲେ, କେତୋଟି ଚାପ୍ଟର ବାଦ ହେବ? ଏଇଭଳି ଆପଣଙ୍କର ସମସ୍ତ ବିଷୟ କ୍ଲାସ୍ 8 ପର୍ଯ୍ୟନ୍ତ ସମସ୍ତ ସବଜେକ୍ଟର ଦିଆହେଇଛି। ଆପଣ ନିଜେ ମଧ୍ୟ PDFଟିକୁ ଡାଉନଲୋଡ଼ କରିନେଇ ଆପଣ ଦେଖିନିଅନ୍ତୁ। ଦେଖି ସାରିଲା ପରେ କ'ଣ କରିବେ ନା, ଦେଖନ୍ତୁ, ବହିଟିକୁ ନେଇ ଆସିବେ। ଧରାଯାଉ ଗୋଟିଏ ବହି, ଗଣିତ ବହି, ଗଣିତ ବହିଟିକୁ ନେଇ ଆସିଲେ। ନେଇ ଆସିଲା ପରେ ଆପଣଙ୍କର ଦେଖିନିଅନ୍ତୁ, ଧରାଯାଉ କ୍ଲାସ୍ 3ର ଆପଣଙ୍କର ଗଣିତ ବହିର କେତୋଟି ଚାପ୍ଟର ବାଦ ହେଇଛି। ଧରାଯାଉ ଚାପ୍ଟର 1, 4, 5, 6, ତ ତାକୁ ଅଣ୍ଡରଲାଇନ୍ କରିଦେଇକି ବା ଆପଣ ସର୍କଲ୍ କରିଦେଇକି ସେଠି ବାଦ ବୋଲି ଲେଖିଦିଅନ୍ତୁ। ତାହା ଆପଣଙ୍କର ଏକ୍ଜାମରେ ଆସିବନି, ତ ତାକୁ ଛାଡ଼ି ଆପଣ ଏକ୍ଜାମ ପାଇଁ ପ୍ରିପାରେସନ୍ କରନ୍ତୁ। ତାପରେ ଚାଲନ୍ତୁ ଦେଖିନେବା ନବମ ଦଶମର ସିଲାବସଟି ଆପଣଙ୍କର। ଆପଣମାନେ ଦେଖିପାରୁଛନ୍ତି, BSE ଓଡ଼ିଶାରୁ ଗୋଟିଏ ଲେଟର ମଧ୍ୟ ହେଇଯାଇଛି, 26/8/20ରେ କରାହେଇଛି। ଲେଟର ନମ୍ବରଟି 4114। ଲେଟରଟି ହେଇଛି ଯେ ଆପଣଙ୍କର ନବମ ଦଶମର ସିଲାବସ୍ bseodisha.ac.inରେ ଅପଲୋଡ଼ କରିଦିଆହେଇଛି। ତ ଏଇ ଯେଉଁ ଆପଣଙ୍କର ସିଲାବସଟି କେବଳ ଭ୍ୟାଲିଡ଼ 2020-21 ସେସନ୍ ପାଇଁ। ତ ଏଇ ସିଲାବସ୍ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ସହିତ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ examination ପାଇଁ ଭ୍ୟାଲିଡ଼। ତାପରେ ଚାଲନ୍ତୁ ଦେଖିନେବା ଆପଣଙ୍କର ସିଲାବସଟି। ଦେଖନ୍ତୁ, ଏଇଟା ହେଉଛି କ୍ଲାସ୍ IXର FLO ଯେଉଁ ସେସନ୍ 2020-21। ତ ଦେଖନ୍ତୁ, ଏଇଟା ହେଉଛି ଏକ୍ଜିଷ୍ଟିଂ ଟପିକ୍ସ। ଆପଣଙ୍କର କ'ଣ କ'ଣ ବହି ଅଛି? ସାହିତ୍ୟ ଧାରାର ପଦ୍ୟ ସାତଟି ଅଛି, ଗଦ୍ୟ ମଧ୍ୟ ସେଇଭଳି ସାତଟି ଅଛି, ଗଳ୍ପ ତିନୋଟି ଅଛି, ଏକାଙ୍କିକା, ଏଗୁଡ଼ାକ ହେଉଛି ଆପଣଙ୍କର ବହିରେ ଅଛି। ତ ରିଡକ୍ସନ୍ ପାର୍ଟ ହେଉଛି, ଦେଖନ୍ତୁ, ପଦ୍ୟରୁ ଦୁଇଟି, ଏକ ହେଉଛି ପଦ୍ମ, ଦୁଇରେ ହେଉଛି ହେ ମୋର କଲମ। ଗଦ୍ୟରୁ ସେଇଭଳି ପ୍ରକୃତ ବନ୍ଧୁ, ଦ୍ୱିତୀୟର ଶକ୍ତି ଓ ଜ୍ଞାନ, ଗଳ୍ପର ଲକ୍ଷ୍ମୀର ଅଭିସାର, ଏକାଙ୍କିକାର ହେଉଛି ଦୂର ପାହାଡ଼, ମାଧ୍ୟମିକ ବ୍ୟାକରଣର ହେଉଛି ଉପସର୍ଗ ବିଜ୍ଞାପନ ଲିଖନ। ଯେମିତି ଆପଣ ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦେଖିଥିଲେ ଯେ ଯଦି ଆପଣଙ୍କର ଅଗଷ୍ଟରେ ସ୍କୁଲ ଖୋଲେ ତେବେ 20%, ଯଦି ସେପ୍ଟେମ୍ବର ଅଗଷ୍ଟ ପରେ ଯଦି ଖୋଲେ 20%, ସେପ୍ଟେମ୍ବର ପରେ ଯଦି ଖୋଲେ 25। ତ ଏହା ପାଇଁ ସେମିତି କିଛି ତାର ରୁଲ୍ ଦିଆଯାଇ ନାହିଁ। ତ ଆପଣଙ୍କର ସିଧାସଳଖ ଦେଖିପାରୁଛନ୍ତି, ଏଗୁଡ଼ାକ ହେଉଛି ରିଡକ୍ସନ୍ ପାର୍ଟ। ସେଇଭଳି ଆପଣଙ୍କର ଏଇଟା ହେଉଛି ହିନ୍ଦୀ ଅଛି FLH। ତ ଏଇଟା ଆପଣଙ୍କର ଦେଖିନିଅନ୍ତୁ। ଇଂଲିଶ ଅଛି, ତ ଇଂଲିଶର ଏଇଟା ହେଉଛି ଆପଣଙ୍କର ରିଡକ୍ସନ୍ ପାର୍ଟ। ଦେଖିପାରୁଛନ୍ତି, ମେନ୍ କୋର୍ସ ବୁକ୍ରୁ ଗୋଟେ ରିଡକ୍ସନ୍ ହେଇଛି, ଲିଟରେଚର ରିଡର ପୋଏଟ୍ରିରୁ ଦୁଇଟି, ନନ୍ ଡିଟେଲ୍ଡ ଷ୍ଟଡିରୁ ହେଇଛି ଆପଣଙ୍କର ଗୋଟିଏ, ଗ୍ରାମାରରୁ ଚାରୋଟି। ସେଇଭଳି ଆପଣଙ୍କର ଉର୍ଦ୍ଦୁ ଯଦି ଥିବ, ଆପଣ ଦେଖିନେବେ ଉର୍ଦ୍ଦୁ। ସେଇଭଳି ଆପଣଙ୍କର ତେଲୁଗୁ, ଇଂଲିଶ, ସେଇଟା ହେଉଛି ସେକେଣ୍ଡ ଲାଙ୍ଗୁଏଜ। ସେଇଟା ଫାର୍ଷ୍ଟ ଲାଙ୍ଗୁଏଜ ଇଂଲିଶ ଥିଲା, ଏଇଟା ସେକେଣ୍ଡ ଲାଙ୍ଗୁଏଜ। ଆପଣଙ୍କର ଡିଟେଲ ଟେକ୍ସଟ ରହିଛି ଚାରୋଟି, ନନ୍ ଡିଟେଲରୁ ଦୁଇଟି, ଗ୍ରାମରରୁ ଚାରୋଟି। ତାପରେ ସେଇଭଳି ଆପଣ ଦେଖିନିଅନ୍ତୁ ଆପଣଙ୍କର ଥାର୍ଡ ଲାଙ୍ଗୁଏଜ ହିନ୍ଦୀ। ହିନ୍ଦୀରେ ସେଇଭଳି ଦୁଇଟି ପଦ୍ୟରୁ ଯାଇଛି, ଗଦ୍ୟରୁ ଦୁଇଟି, ବ୍ୟାକରଣରୁ ତିନୋଟି। ତାପରେ ସେଇଭଳି ଆପଣଙ୍କର ସାଂସ୍କ୍ରିଟରୁ ଦୁଇଟି ଗଦ୍ୟରୁ, ପଦ୍ୟରୁ ଗୋଟେ, ଅନୁଚ୍ଛେଦରୁ ତିନୋଟି, ସଂସ୍କୃତ ବ୍ୟାକରଣ ପଦ୍ୟରୁ ଦୁଇଟି। ଏଇଭଳି ଆପଣ ଆପଣଙ୍କର ମୋ ଡେସ୍କ୍ରିପସନ୍କୁ ଯାଆନ୍ତୁ, ଡେସ୍କ୍ରିପସନ୍ରୁ ଆପଣ ସିଧାସଳଖ PDF ପାଇଯିବେ ନବମ ଦଶମ ଶ୍ରେଣୀର, ତା ସହିତ ପ୍ରଥମରୁ ଅଷ୍ଟମ ଯାଏଁ ଡାଉନଲୋଡ଼ କରିନିଅନ୍ତୁ। ଇଏ ଥିଲା ଆପଣଙ୍କର ଦେଖିନିଅନ୍ତୁ ନବମ ଶ୍ରେଣୀ ସିଲାବସ୍। ତାପରେ ଏବେ ଚାଲନ୍ତୁ ଦେଖିନେବା ଦଶମ ଶ୍ରେଣୀ ସିଲାବସ୍। ତ ଦେଖିନିଅନ୍ତୁ, ଏଇଟା ହେଉଛି ଆପଣଙ୍କର ଦଶମ ଶ୍ରେଣୀ ସିଲାବସ୍। ଏଇଟା ହେଉଛି ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ। ସେଇଭଳିଆ ଏହାର ଏକ୍ଜିଷ୍ଟିଂ ଟପିକ୍ସ ଦିଆହେଇଛି, ଅର୍ଥାତ୍ ବହିରେ ଏତିକିଟି ଟପିକ୍ସ ଅଛି, ଆପଣଙ୍କର ରିଡକ୍ସନ୍ ଏତିକି ପାର୍ଟ ହେବ। ତ ଆପଣମାନେ ଦେଖିପାରୁଛନ୍ତି, ଯେମିତି ସାହିତ୍ୟ ସିନ୍ଧୁରେ ଆପଣଙ୍କର ଛଅଟି ଟପିକ୍ ଥିଲା, ସେଥିରୁ ପଦ୍ୟ ଆପଣଙ୍କର ପଦ୍ୟରୁ ଦୁଇଟି ଯିବ, ସେଇଭଳି ଗଦ୍ୟରୁ ଦୁଇଟି ଯାଉଛି, ଗଳ୍ପରୁ ଗୋଟିଏ, ଏକାଙ୍କିକାରୁ ଗୋଟିଏ, ମାଧ୍ୟମିକ ବ୍ୟାକରଣରୁ ଗୋଟିଏ। ସେଇଭଳି ଆପଣଙ୍କର ଏବେ ଇଂଲିଶ ଚାଲନ୍ତୁ। ତ ଏଗୁଡ଼ା ଦେଖନ୍ତୁ, ଆପଣଙ୍କର ତେଲୁଗୁ, ବଙ୍ଗାଳୀ, ହିନ୍ଦୀ ଆପଣଙ୍କର ସବୁ ରହୁଛି। ତାପରେ ଉର୍ଦ୍ଦୁ। ସେଇଭଳି ଆପଣଙ୍କର ସେକେଣ୍ଡ ଲାଙ୍ଗୁଏଜ ଦେଖନ୍ତୁ, ସେକେଣ୍ଡ ଲାଙ୍ଗୁଏଜ ଇଂଲିଶରେ ସେଇଭଳି ଆପଣଙ୍କର ବହିରେ ଏତିକି ଟପିକ୍ ଅଛି, ରିଡକ୍ସନ୍ ଆପଣଙ୍କର ଏତିକିଟି ହେବ। ତ ଆପଣଙ୍କର 10ରେ ବି ମଧ୍ୟ ସେଇଭଳି 20, 25, 30% କରାଯାଇ ନାହିଁ, ଆପଣଙ୍କର ସିଧା 30% ହେଇଛି। ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ରାଇଟ୍ ସାଇଡ଼୍ଟା ରିଡକ୍ସନ୍ ପାର୍ଟ, ଲେଫ୍ଟ ସାଇଡ଼୍ ହେଉଛି ଆପଣଙ୍କର ଏକ୍ଜିଷ୍ଟିଂ ପାର୍ଟ। ସେଇଭଳିଆ ହିନ୍ଦୀର ଆପଣଙ୍କର ଯାଇଛି। ତାପରେ ସେଇଭଳି ଆପଣଙ୍କର ଥାର୍ଡ ଲାଙ୍ଗୁଏଜ ଓଡ଼ିଆ, ଥାର୍ଡ ଲାଙ୍ଗୁଏଜ ଯାହାର ସାଂସ୍କ୍ରିଟ ଥିବ, ସାଂସ୍କ୍ରିଟ ଆପଣ ଦେଖିନେବେ। ତାପରେ ଏଇଟା ହେଉଛି ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସରେ ଦେଖନ୍ତୁ, ସେଇଭଳି ଆପଣଙ୍କର ଏକ୍ଜିଷ୍ଟିଂ ପାର୍ଟ ଏତିକି, ଏତିକି ଆପଣଙ୍କର ରିଡକ୍ସନ୍ ହେବ।
ତ ଆପଣ ଆହୁରି ଆପଣ ଡିଟେଲ୍ସ ଏଠି ମୁଁ କହିପାରୁନାହିଁ, ଆପଣ ଡିଟେଲ୍ସ ପାଇପାରିବେ। ମୋ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଡେସ୍କ୍ରିପସନ୍ ବକ୍ସରୁ PDF download କରିନିଅନ୍ତୁ। ଡାଉନଲୋଡ଼ କରି ଆପଣ ଦେଖିନିଅନ୍ତୁ ଆପଣଙ୍କର କେଉଁ ପାର୍ଟଟି ରହୁଛି ଏବଂ କେଉଁ ପାର୍ଟଟି ବାଦ ହେଉଛି। ତ ଯେଉଁ ପାର୍ଟଟି ଆପଣଙ୍କର ରିଡକ୍ସନ୍ ପାର୍ଟ, ତାକୁ ଆଉ ପ୍ରିପେୟାର କରନ୍ତୁ ନାହିଁ। ଯେଉଁଗୁଡ଼ାକ ଆପଣଙ୍କର ପରୀକ୍ଷାରେ ଆସିବ, ତ ରିଡକ୍ସନ୍ ପାର୍ଟକୁ ଛାଡ଼ିଦେଲେ ଆଉ ଯେତିକି ରେଷ୍ଟ ପାର୍ଟ ରହୁଛି, ତାହା ଆପଣଙ୍କର ପରୀକ୍ଷାରେ ଆସିବ। ତ ସେତିକି ପର୍ଯ୍ୟନ୍ତ ଆପଣ ପ୍ରିପେୟାର କରିନିଅନ୍ତୁ। ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ମୁଁ କହି ରଖେ, ମୋ ଡେସ୍କ୍ରିପସନ୍ ସେକ୍ସନକୁ ଯାଆନ୍ତୁ, ସେଥିରେ PDF ଅଛି, PDF download କରିନିଅନ୍ତୁ। ଆପଣଙ୍କର କ୍ଲାସ୍ ଅନୁଯାୟୀ ଆପଣଙ୍କର କ୍ଲାସ୍ର ସିଲାବସ୍ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକିରେ ବିଦାୟ ନେଉଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।